ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to hydro test day 3। ଆଜି ଦେଖିବା day 3, final day, hydro test complete ହେବ ଆଜିର ଦିନ। ଆଉ ଏଇଟା ଦେଖାଯାଉଛି ନା, ଏଇଟା ଆମ ୟାର୍ଡ଼ର ସିଭିଲ୍ ୟାର୍ଡ଼। ସିଭିଲ୍ ମାନେ ଯାହା ସିମେଣ୍ଟ ଫିମେଣ୍ଟ କାମ, କନଷ୍ଟ୍ରକ୍ସନ୍ ସିଭିଲ୍ କାମ। ଏଇଟା ସିଭିଲ୍ ୟାର୍ଡ଼ଟା। ତା ପଛରେ ୱାର୍କସପ୍ଟା ମେକାନିକାଲର। ମୁଁ ଅଲରେଡ଼ି ସେଠିର ଭିଡ଼ିଓ ଯାହା କରୁଛି ଦେଖିଥିବେ। ଆଉ ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା, ଚାଲ ଭିଡ଼ିଓ ଦେଖ। ଏବେ ଆମେ ଡାଇରେକ୍ଟ ପଳେଇ ଆସିଲୁ ପରମିଟ୍ ନେବାକୁ। ପରମିଟ୍ ନେଲା ପରେ ଡାଇରେକ୍ଟ କାମ ଷ୍ଟାର୍ଟ ହେବ। ସବୁ ତ ରେଡ଼ି ହେଇଛି ଟୁ କାଲି ଆଗା। କାଲି ପୁରା ୱାଟର ଫିଲିଂ ହେଇଗଲା ପରେ ଆଜି ହାଇଡ୍ରୋ ଟେଷ୍ଟର ଫାଇନାଲ୍ ଡେଟା। ଆଉ ଆଜି ଏଇଠି କ'ଣ ମାନେ ରୋଡ଼ ସେଫ୍ଟି ବାଲା ଏଇଠି ଥିଲା। ସୋ ଆମ ଗାଡ଼ି ଟିକେ ଆଗକୁ ନେବ, ଭଲ ଆଗେ ହେଲା। କ'ଣ ପାଇଁ ମାନେ ପୁରା ପ୍ଲାଣ୍ଟଟା ଟିକେ ରେକର୍ଡ଼ିଂ କରିପାରିଲୁ। ସାଇଡ଼୍ ଆଡ଼େ ଯାଇକିରି ରେକର୍ଡ଼ିଂ ଟିକେ କରାହେଲା। ଏ ଦେଖ, ସବୁ ଗାଡ଼ି, ସବୁ କମ୍ପାନୀ ସକାଳୁ ସକାଳୁ ଆଇକି ଏଠି ପରମିଟ୍ ପାଇଁ ଲାଇନ୍ ବାନ୍ଧିବେ। ପରମିଟ୍ ନେଲା ପରେ ହିଁ ସାଇଡ଼୍ ଯାଇ କାମ ଷ୍ଟାର୍ଟ କରିବେ। ଦେଖ ଭାଇ, ଏଇଠି ପ୍ଲାଣ୍ଟ ଏଇଟା ଗୋଟେ ସାଇଡ଼୍ର ଏଇଟା ଏ ଷ୍ଟେସନ୍ ପ୍ଲାଣ୍ଟର ଗୋଟେ ସାଇଡ଼୍ଟା। ଅପୋଜିଟ୍ ସାଇଡ଼୍ରେ ପୁରା ନିଆଁ ବାହାରୁଥିବ, ସେଇଟା ବଢ଼ିଆ ଲାଗେ ଦେଖିବ। ନିଆଁଟା ଉପରୁ ପୁରା ବାହାରୁଥିବ। ସେମିତି ବହୁତ ଅଛି ଆମ ଓଡ଼ିଶାରେ ବି। ରାଉରକେଲା ଆଡ଼େ ଯିବା ବୋଲେ ଆଡ଼ୁ ବଡ଼ ବଡ଼ ପ୍ଲାଣ୍ଟ ଅଛି, ସେମିତି କିଛି ନାହିଁ। ଏଇଟା ଦେଖ, ଆଉ ଦେଖିବା, ସେ ନିଆଁ ବାହାରୁଛି, ଦେଖନ୍ତୁ ନା, ଧୂଆଁ ଉଡ଼ୁଛି। ଆକ୍ଚୁଆଲି ସେଇଟା କ'ଣ ପାଇଁ ନିଆଁ ବାହାରୁଛି, କିଏ ଜାଣିଛ ପୁରା କମେଣ୍ଟ କରି ଜଣାଅ। ମୁଁ ତ ବେଶୀ କିଛି ଜାଣିନି। ମୁଁ ଯେତିକି ଜାଣିବାରେ କ୍ରୁଡ୍ ଅଏଲ୍ଟା ସେଇଟା ପୁରା ପୋଡ଼ିବେ, ମାନେ କ୍ରୁଡ୍ ଅଏଲ୍ଟା ପୁରା ଜଳିଲା ପରେ ସେଇଟା ପୋଡ଼ିକିରି ନିଆଁରେ ତା ଏତିକି ମୁଁ ଜାଣିଛି। ତା ବିଷୟରେ ମୁଁ ଜାଣିନି। କ'ଣ ପାଇଁ ଓଭର ଆକ୍ଟିଂ କରି ବେଶୀ କହିବାର। ସୋ ଏତିକି, ଆଉ ଦେଖିବା ଆଗକୁ କ'ଣ।
ତାର ଅପୋଜିଟ୍ ସାଇଡ଼୍ ଆସି ଏଇଠି ଗୋଟେ ଗେଜ୍ ଲାଗିବ। ଆମର PSI ବାର ଚେକିଂରେ ଏଇଠି ଗୋଟେ ଗେଜ୍ ଲାଗିବ। ଏ ଲାଇନ୍ଟା ସେଇଠରୁ ଟୋଟାଲ୍ 2.5 କିଲୋମିଟର ଲାଇନ୍ କହୁଥିଲା ସେଇଟା। ଏଇଠି ଗୋଟେ ଗେଜ୍ ଲାଗିବ। ଟୋଟାଲ୍ ତିନିଟା ଗେଜ୍ ଲାଗିବ। ଏଇଟା ପୁରା ଆସିଲା, ଏଇ ମେନ୍ ଫୋଲ୍ଡକୁ ଲିଙ୍କ ରହିବ। ଏଇଠିରେ ଆଉ ଗୋଟେ ଫ୍ଲାନ୍ ଜଏଣ୍ଟ ହେଇକି ଯିବ। ଏଇଠି ଗୋଟେ ଗେଜ୍ ଲାଗିଲା, ଦେଖିଦିଅ। ସେ ନମ୍ବର ପ୍ଲେଟ୍ ଯାହା ଲାଇନ୍ ନମ୍ବର ଲେଖା ହେଇଛି, ଦେଖିଲ ନା, ଲାଇନ୍ ନମ୍ବର Y17 ସେମିତି।
ଆକ୍ଚୁଆଲି ସବୁ ଜାଗାରେ ଏମିତି ମାନେ ଯେତିକି ରୋଡ଼ କ୍ରସିଂ ଆସେ, ହାଇଡ୍ରୋ ଟେଷ୍ଟ ଇନ୍ ପ୍ରୋଗ୍ରେସ୍ ବି ଲେଖିବାକୁ ପଡ଼ିବ। କାହିଁ ମାନେ ଆମର ଯଦି ହାଇଡ୍ରୋ ଟେଷ୍ଟ ଫେଲ୍ ହେଲେ ଏ ପାଇପ୍ଟା ବ୍ଲାଷ୍ଟ ହେବାର ଚାନ୍ସେସ୍ ଅଛି। ସୋ ଏ ପାଖାପାଖି କିଏ କାମ ନ କରିବା ପାଇଁ ଏ ପୋଷ୍ଟରଟା ମାରିବେ, ଏ ପ୍ରିଣ୍ଟ କାଢ଼ି ମାରି।
ଆକ୍ଚୁଆଲି ମୁଁ ଭାବିଥିଲି କାଲି ହାଇଡ୍ରୋ ଟେଷ୍ଟ କମ୍ପ୍ଲିଟ୍ ହେଇଯିବ ବୋଲି କାଲି, ବଟ୍ କମ୍ପ୍ଲିଟ୍ ହେଲାନି। ୱାଟର ଟେଷ୍ଟ ଟାଇମ୍ ଲାଗିଲା। ଆକ୍ଚୁଆଲି ତିନିଟା ପ୍ରୋସେସ୍ ଥିଲା, ତିନିଟା ନାଇଁ, ଚାରିଟା ଅଛି। ଫାଷ୍ଟ ଏଇ ଟେଷ୍ଟ କରିବେ। ଏଇ ଟେଷ୍ଟରେ ତା ଭିତରେ ଯାହା ଧୂଳି ଫୁଳି ଥିବ ଗୋଟେ କାଢ଼ିବେ। ସେଇଟା ଅଲରେଡ଼ି ଗୋଟେ କ୍ରୁ, ଅଲଗା କ୍ରୁ କରି ପଳେଇଲା। ତାପରେ ୱାଟର ଫିଲିଂ କରାହେଲା। ମୁଁ ଅଲରେଡ଼ି ଡେ 1ରେ ୱାଟର ଫିଲିଂ କରାହେଲା, ଡେ 2ରେ ୱାଟର ଟେଷ୍ଟ, ୱାଟର ପ୍ରେସର ଟେଷ୍ଟଟା କରାହେଇଛି, ବୁଝିଲେ ନା? ତାପରେ ଆଜି ହେବ ହାଇଡ୍ରୋ ଟେଷ୍ଟ ଡେ 3। 3 ଦିନ ଲାଗିଲା। ଆଜି ଡେ 3 ହାଇଡ୍ରୋ ଟେଷ୍ଟ ପ୍ରୋସେସ୍ କେମିତି ଅଛି କ'ଣ ଦେଖ। ଏଇଟା ହେଉଛି ମେନ୍ ହାଇଡ୍ରୋ ଟେଷ୍ଟ। ଏଇଟା ଆଗ ବହୁତ ଜୋରସେ ପ୍ରେସର ଯିବ। ସୋ ଡେ 3 ଭିଡ଼ିଓଟା ଆଜି। ଆଉ କ'ଣ ହେଉଛି କ'ଣ ନାହିଁ ଦେଖ। ଆକ୍ଚୁଆଲି ଡେ 3ରେ ଭିଡ଼ିଓ ଟିକେ ଅସୁବିଧା ହେବ, କାହିଁ ମାନେ ଏଇଠିର ପିଡ଼ିଓରୁ ଆସିବେ, QC ଆସିବ, ବାଦେ ଆମର ହାଇଡ୍ରୋ ଟେଷ୍ଟ ଇଞ୍ଜିନିୟର ଆସିବ, ରେକର୍ଡ଼ିଂ କରିହେବ ନା ନାହିଁ। ଫିର୍ ବି ମୁଁ ଟ୍ରାଏ କରିବି ଯେତିକି ହେବ ଭଲସେ। ଆକ୍ଚୁଆଲି ମୋତେ ବହୁତ ଜୋରସେ ହେଡ଼େକ୍ ହେଉଛି, ବହୁତ ଜୋରସେ ଖରାକୁ। ତା ବାଦ ଯାଇକି ସବୁ ଯାକ ପାଇପ୍ ଲାଇନ୍ରେ ହାଇଡ୍ରୋ ଟେଷ୍ଟ ଇନ୍ ପ୍ରୋଗ୍ରେସ୍ ବୋଲି ପୋଷ୍ଟର ମାରିକି ପୁରା 2.5 କିଲୋମିଟରରେ ଯେତିକି ରୋଡ଼ କ୍ରସିଂ ଅଛି ସବୁ ଜାଗାରେ ଆମେ ସେ ପୋଷ୍ଟର ଲଗେଇକି ପୁରା ବୁଲି ବୁଲି ଲଗେଇକି ଆସିଲା ବେଳକୁ ବହୁତ ଟାୟାର୍ଡ଼ ଲାଗୁଛି। ଖରାକୁ ପୁରା ମୁଣ୍ଡ ବଥଉଛି। ସୋ ଫିର୍ ବି ତାଙ୍କେ ଆସିଲେ ଆହୁରି ଜାଣିବା କଥା, ଉପର ଲେଭେଲରେ ଅଛନ୍ତି ମାନେ ତାଙ୍କେ ଟିକେ କଥାକୁ ଟିକେ ଇଆଡ଼େ ସିଆଡ଼େ ହେବେ। ତାପରେ ଦେଖିବା କ'ଣ ହେଉଛି ପ୍ରୋସେସ୍। ମୋ ଦ୍ୱାରା ଯେତିକି ହେବ ମୁଁ ରେକର୍ଡ଼ିଂ କରିବି, ପ୍ରୋସିଜରଟା ପୁରା ଦେଖେଇବି ହାଇଡ୍ରୋ ଟେଷ୍ଟର। ଠିକ୍ ଅଛି, ଦେଖ କେମିତି ଲାଗୁଛି, କେମିତି ହେଉଛି କ'ଣଟା।
ମାନେ ଏଇଠି ହାଇଡ୍ରୋ ଟେଷ୍ଟ ହେଉଛି, ମାନେ ପୁରା ହାଇ ପ୍ରେସରରେ ଟେଷ୍ଟିଂ ହେବ ନା। ଟେଷ୍ଟ ଫେଲ୍ ହେବ, ବ୍ଲାଷ୍ଟ ହେଇପାରେ। ଆଲାଉଡ଼ ନାହିଁ। ଇନ୍ ଭେରିଫିକେସନ୍ କରିବେ, ହାଇଡ୍ରୋ ଟେଷ୍ଟ ଇନ୍ ପ୍ରୋଗ୍ରେସ୍ କରିବେ, ମାନେ ଯିଏ କାମ କରୁଛି ସିଏ ଆଗା ଭିତରକୁ ଆସିପାରିବ। ଆଉ କିଏ ଯେ ସେଟା ଟେକ୍ନିସିଆନ୍ ଯାହା ବସିଛନ୍ତି, ଇନ୍ ପ୍ରୋଗ୍ରେସ୍ ଲେଖା ହେଇଛି ସେତିକି, ଆଉ କିଏ ଭିତରକୁ ଆସିପାରିବେନି। ଏ ବାଲି ଗୋଡ଼ ପଶି ହେଉଛି ମୋର, ପୁରା ବ୍ରାଉନ୍ କଲର୍ ସୁଟା ହ୍ୱାଇଟ୍ ହେଇଗଲା। ଡେଲି ଏ ବାଲିରେ ଚାଲି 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 ହ୍ୱାଇଟ୍ ହେଇଗଲା।
ଏବେ।
ସବୁ ରେଡ଼ି ହେଇଗଲା। ଆଉ ଏଇଟା ମେନ୍ ହାଇଡ୍ରୋ ଟେଷ୍ଟ। ଏଇଟା ହେଉଛି ଚାର୍ଟ ରେକର୍ଡ଼ର। ଆଇରେ ହିଁ ଜଣାପଡ଼ିବ ପ୍ରେସର କେତେ ଦୂର ଗଲା, ଟେମ୍ପରେଚର୍ ବିଷୟରେ ସବୁକିଛି। ଆଉ ସବୁ ତ ପ୍ରିପାରେସନ୍ ଚାଲିଛି। ଏଇଟା କାଲି ଅଲରେଡ଼ି ୱାଟର ଟେଷ୍ଟ ହୋଲ୍ଡ କରାହେଇଥିଲା। ସେମ୍ ପ୍ରେସର ଟେଷ୍ଟଟା ସେମ୍। ଦେଖ, ଏମିତି ପୁରା ପ୍ରିପାରେସନ୍ ହେଲା ପରେ ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ପୁରା ବ୍ଲଗ୍ କରି ଜଣେଇବି। ଆଉ ଯେତିକି ହେଲା ମୋ ଦ୍ୱାରା ସେତିକି କରିବି। ଆଉ ଦେଖିରିବ ଭିଡ଼ିଓଟା ଫୁଲ୍ ଦେଖ। ସେଇଟା ଟେମ୍ପରେଚର୍ ଏତେଟା। କାଲି 50%ରେ ୱାଟର ଟେଷ୍ଟ କମ୍ପ୍ଲିଟ୍ କରି ରଖାହେଲା। ଆଜି ହାଇଡ୍ରୋ ଟେଷ୍ଟ ପାଇଁ ଏଇଟା ଦେଖ ଗ୍ରାଫଟା। ଆକୁ ଆକ୍ଚୁଆଲି କହିବେ ଆମର ପ୍ରେସର ରେକର୍ଡ଼ର ବୋଲି କହିବେ ଆକୁ, ଠିକ୍ ଅଛି ନା? ଏ ଗ୍ରାଫଟାରେ ଜଣାପଡ଼ିବ। ଆଉ କାଲି ଦେଖ, କାଲି ଅଲରେଡ଼ି 50% ହେଇଯାଇଥିଲା। ଏଇଟା 250%କୁ ଯିବାକୁ ପଡ଼ିବ, ମାନେ ହାଇଡ୍ରୋ ଟେଷ୍ଟ। ୱାଟର ଟେଷ୍ଟର ପ୍ରେସରଟା 50 ରଖାହେବ। ଆଉ ପାଇପ୍ ଲାଇନ୍ ଯାହା କେମିତି ଯାଇଛି ଦେଖ। ମାନେ ହୋସ୍ ପାଇପ୍ଟା କାଲି ସେପଟେ ନେଇକି ଦୁଇଟା ପମ୍ପ ଜଏଣ୍ଟ କରାହେଇଥିଲା। ଆଜି କ'ଣ ହେଲା, ଗୋଟେ ପମ୍ପରେ ହେବ। କାହିଁକି ଅଲରେଡ଼ି କାଲି ୱାଟର ପ୍ରେସର ଦିଆଯାଇଛି। ଏଇଟା ଦୂରରେ ଦେଖାଯାଉଛି ନା, ଏଇଟା ଟେମ୍ପରେଚର, ସେମ୍ ଟେମ୍ପରେଚର ଗ୍ରାଫଟା। 4 ଆୱାର୍ସ ହୋଲ୍ଡିଂ ଏମିତି ରହିବାକୁ ପଡ଼ିବ। ତାପରେ ସେଇଠି ଦେଖିଲେ ନା, ସେଇଠି ଆମର ପ୍ରେସର ଟେଷ୍ଟର ରେକର୍ଡ଼ର ଦେଖିଲେ, ଏଇଟାକୁ ଟେମ୍ପରେଚର ଚେକିଂ ରହିବ। ଏଇଟା ମାନେ ଆମର ପାଇପ୍ ଲାଇନ୍ଟା କେତେ ଗରମ ହେଲା କ'ଣ, ଟେମ୍ପରେଚର ଚେକିଂ ହେବ। ଆର ସବୁ ଇନଫର୍ମେସନ୍ ଟେମ୍ପରେଚର ରହିବ। ପାଇପ୍ ଲାଇନ୍ଟା ଗରମ ଟେମ୍ପରେଚର ପାଇଁ ଏଇଠି ଗୋଟେ ଏର୍ଥିଂଟା ଲଗେଇଛୁ। ଦେଖ, ଟେମ୍ପରେଚର ଚେକିଂ ହେଉଛି ଏଇଟା। କେତେ ଟେମ୍ପରେଚର ଅଛି କ'ଣ ଆରେ ସବୁ ଥିବ ଟେମ୍ପରେଚରଟା। ସେଇଟା ରେଡ଼୍ଟା ଗ୍ରାଫଟା ଯାଉଛି, ଦେଖିଲ ନା, ଧପ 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 ହେଇକିରି ପୁରା 3 ଆୱାର୍ସ ପୁରା ପ୍ରେସର ଦେଲା ପରେ ଏତିକି ଆଇଲା। ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଜୋରସେ ଗରମ ପବନ ଆସୁଛି, ଗାଡ଼ିରେ ବସିବା ଇଚ୍ଛା ହେଉଛି। ଆଉ ଟିକେ ପରେ ଯାଇ ଖାଇ ଗାଡ଼ିରେ ବସିବା। ଏବେ ଏଇଟା ଡିଫରେଣ୍ଟ ହେଉଛି ଏତିକି, ଏ ୱାଲ୍ରେ ଗୋଟେ ଲଗେଇଛନ୍ତି ଦେଖ। ଏ ଗେଜ୍ରେ ଯେତିକି ଇନଫର୍ମେସନ୍, ଯାହା ପ୍ରେସର ଟେଷ୍ଟର ବାର ଚେକ୍ କରିବାର ଆରେ ଯେତିକି ଥିବ, ସେଇଠି ଯାହା ଅଛି ବସିକି ଟେକ୍ନିସିଆନ୍ ସେଠି ବସିକି ସେତିକି ଆସିବ। ଅଲରେଡ଼ି ପୁରା hydro test complete, 4 hours holding, 4 hours holding କରିକି ରହିବା କଥା।
ପୁରା 3 ଘଣ୍ଟା କମ୍ପ୍ଲିଟ୍ ହେଲା ପରେ ଏବେ 4 ଘଣ୍ଟା ହୋଲ୍ଡିଂ ରହିବ। 4 ଘଣ୍ଟା ପାଇଁ ଆରାମସେ ଗୀତ ଲଗେଇକି ବସିକି ୱେଟ୍ କରିବାକୁ ପଡ଼ିବ। ଆଉ କିଛି କ'ଣ କରିବା, ଖାଇବା ପିଇବା ସରିଲା, ତାପରେ ଗାଡ଼ିରେ ଯାଇ ଏତିକି ଭିତରେ ଦେଖ, ହାଇଡ୍ରୋ ଟେଷ୍ଟ ଇଞ୍ଜିନିୟର ପଳେଇ ଆସିଲେ, ଅମାନି ହାଇଡ୍ରୋ ଟେଷ୍ଟ ଇଞ୍ଜିନିୟର। ସେପଟେ ସେ ବ୍ଲୁ କଲର୍ ତାଙ୍କେ PDO ଇଣ୍ଟରଟେକ୍ ବାଲା, ମାନେ ଥାର୍ଡ଼ ପାର୍ଟି, PDOର QC ଭଳିଆ ଥାର୍ଡ଼ ପାର୍ଟି ତାଙ୍କେ। ଏଇ ଦେଖ, ଏ ଗ୍ରାଫରେ ରେକର୍ଡ଼ଟା ଏ ରେଡ଼ଟା ରେଡ଼୍ ଗାର ପକେଇ ଏମିତି ଯିବ, ତାର ସମାନ ପ୍ରେସରଟା ଏମିତି ପୁରା କେତେ ଯାଉଛି। ଆଉ ଅଲରେଡ଼ି 250 ପ୍ରେସର ଆସିଗଲା, ଆମର ଗେଜ୍ରେ 250 ପ୍ରେସର ଆସିଗଲା। ସୋ ଏଇଠି ବି ସେଇ ହିସାବରେ 6 ଇଞ୍ଚ ଦେଖାଯାଉଛି ନା ଓଡ଼ି ଏ ପୁରା ଏ ଗ୍ରାଫଟା ଯେତିକି ଅଛି ନା କି, ଏ ଚାର୍ଟ ରେକର୍ଡ଼ର ପେପରଟା ଆଇରେ ଏଇଟା ହେଉଛି ପୁରା ଆରାଉଣ୍ଡ ଭଲସେ ନଜର କରି ଦେଖିବ ବୋଲେ 6 ଇଞ୍ଚ ପାଇପ୍ ଲାଇନ୍ର ରାଉଣ୍ଡ 360 ପାଇପ୍ ଲାଇନ୍ ଏତେଟା। ଏଇଟା 250 ପଳେଇ ଆସିଲା। ସୋ ଏବେ ପୁରା ହୋଲ୍ଡିଂ କରିକି ରଖାହେଇଛି। ଏ ଗ୍ରାଫଟା ଏବେ ଟାଇମ୍ ଫଲୋ ହେଇକିରି ଗ୍ରାଫଟା ପୁରା ସେ ପେପରଟା ବୁଲିବ, ରେକର୍ଡ଼ର ପେପରଟା ବୁଲିବ ଏଇଟା ଏମିତି। ସୋ ଏଇଟା ପୁରା ଆଇରେ 24 hours time, afternoon, noon ସବୁ ଲେଖା ହେଇଛି ନା, ହୋଲ୍ଡିଂ ଟାଇମ୍ ସହିତ ଏଇଟା ଯିବ। ମୁଁ ପୁରା ଏବେ କ'ଣ ହେଉଛି, ହୋଲ୍ଡିଂ ରିଟର୍ନ ହେଇକି ଆସୁଛି। ହୋଲ୍ଡିଂ ହେଇଗଲା, ରିଟର୍ନ ହେଇକି ଆସୁଛି ହେଲା ନା। ସେଇଟା କେମିତି ଆସୁଛି କ'ଣ ଦେଖ। ଆଉ ଏ ବିଷୟରେ କିଏ ହାଇଡ୍ରୋ ଟେଷ୍ଟ ଅଲରେଡ଼ି କିଏ ଗଲ୍ଫର କାମ କରୁଛ, କିଏ ଜାଣିଛନ୍ତି, କମେଣ୍ଟ କରି ଜଣ। ଦୁବାଇରେ କେମିତି ହେଉଛି, ଅନ୍ୟ ଗଲ୍ଫ କଣ୍ଟ୍ରିରେ କେମିତି କ'ଣ ହାଇଡ୍ରୋ ଟେଷ୍ଟ କାମ ହେଉଛି ୟା ଅଏଲ୍ ଆଣ୍ଡ ଗ୍ୟାସ୍ରେ, ସୋ ଟିକେ କମେଣ୍ଟ କରି ଜଣାନ୍ତୁ। ଗ୍ରାଫ କ୍ଲିୟର ପୁରା।
You said never